Reporters Today, Odisha's fastest growing web news channel.
ଆଜି ଖାରବେଳ ଭବନଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ୫ଟି ପ୍ରକଳ୍ପର ଉଦଘାଟନ ଓ ୨୨ଟି ପ୍ରକଳ୍ପର ଶୁଭ ଦେଇଛନ୍ତି। ମେକ୍ ଇନ୍ ଓଡ଼ିଶାର ବିଭିନ୍ନ କମ୍ପାନୀ ନିବେଶ ନେଇ ୧୦ଟି କ୍ଷେତ୍ରରେ ଏହି ପ୍ରକଳ୍ପ
And helping us establish as one of the most
ପ୍ରକଳ୍ପ କାର୍ଯ୍ୟକାରୀ ହେବ।
Dev Residency and Resorts Private Limited at Kalinganagar in Jajpur.
ଏଥିରେ ୮,୯୩୯ କୋଟିର ପୁଞ୍ଜିନିବେଶ ହୋଇଛି।
We are really thankful to the entire Aditya Birla Group.
ଓ ଏହାଦ୍ୱାରା ୧୨,୧୪୨ ଜଣଙ୍କ ପାଇଁ ରୋଜଗାର ସୃଷ୍ଟି କରିବ। ଓଡ଼ିଶା ପୁଞ୍ଜିନିବେଶ ପାଇଁ ବିଭିନ୍ନ କମ୍ପାନୀଙ୍କ ପସନ୍ଦର ସ୍ଥାନ ପାଲଟିଛି। 5ଟି କାର୍ଯ୍ୟକାରୀ ହେବା ପରେ ଏହା ଆହୁରି ସୁଗମ ହୋଇପାରିଛି ଏବଂ ଆସନ୍ତା ୨୦୨୦ରେ ତୃତୀୟ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେବ। ନଭେମ୍ବର ୩୦ରୁ ଡିସେମ୍ବର ୪ ଯାଏଁ ଚାଲିବ ଏହି କନକ୍ଲେଭ୍। ଏନେଇ ଆଜି ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ୨ଟି କନକ୍ଲେଭ୍ କଲୁ ୨୦୧୬ ଏବଂ ୨୦୧୮ରେ। ଯେଉଁଭଳି ଭାବରେ ପୁରା ଭାରତବର୍ଷରେ ଏବଂ ବିଶ୍ୱର ଯେତେ ଶିଳ୍ପପତି ତାଙ୍କର ଶିଳ୍ପ ଉଦ୍ୟୋଗକୁ ଆଣିକି ଓଡ଼ିଶାରେ ପ୍ରତିଷ୍ଠିତ କଲେ, ଗ୍ରାଉଣ୍ଡ ବ୍ରେକିଂ ବହୁତ ହେଲା। ସେଇଭଳି ଭାବରେ ୨୦୨୦ ନଭେମ୍ବର ୩୦ରୁ ଡିସେମ୍ବର ୪ ପର୍ଯ୍ୟନ୍ତ ଆମେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପୁଣି ଥରେ ୩ ନମ୍ବର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରିବୁ, ଯେଉଁଥିରେ ପ୍ରଥମ ଥର ପାଇଁ ୧୨,୦୦୦ ଫୁଟଫଲ୍ ଥିଲା। ଦ୍ୱିତୀୟ ଥର ଯେତେବେଳେ କଲୁ ୫୦,୦୦୦ରୁ ଉର୍ଦ୍ଧ୍ୱ ଫୁଟଫଲ୍ ହେଲା। ମୁଁ ଭାବୁଛି ଯେଉଁଟା ତୃତୀୟ ଥର ହେବ, ଯେଉଁଥିପାଇଁ ଆଜି ଏକ ବର୍ଷ ବାକି ରହିଲା, ସେଥିପାଇଁ ତାର ପ୍ରସ୍ତୁତି ଆମେ ଆରମ୍ଭ କଲୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କଲେ ଏବଂ ଆଗାମୀ ୩ ନମ୍ବର ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଶେଷ ପରେ ଓଡ଼ିଶା ଭାରତର ସବୁଠାରୁ ଭଲ ଶିଳ୍ପପତିମାନଙ୍କ ପାଇଁ ଶିଳ୍ପ ଉଦ୍ୟୋଗକୁ ଗୋଟେ ଇକୋସିଷ୍ଟମ, ଗୋଟେ ଏନଭାୟରମେଣ୍ଟ ଦେବା ପାଇଁ ସବୁଠାରୁ ଭଲ ରାଜ୍ୟ ହିସାବରେ ଭାରତବର୍ଷରେ ପରିଣତ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।